ଲକ୍ଷ୍ମୀପ୍ରସାଦ ସ୍କୁଲରେ ଶିକ୍ଷକ ଅଭାବରୁ ଝୁଲିଲା ତାଲା। ବୌଦ୍ଧ ଜିଲ୍ଲା ଶୁଣ୍ଢିପଦର ପଞ୍ଚାୟତ ଲକ୍ଷ୍ମୀପ୍ରସାଦ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଅଭାବରୁ ଝୁଲିଲା ତାଲା। ଗତ 7 ତାରିଖରେ ମଧ୍ୟ ତାଲା ପକାଇଥିଲେ। ହେଲେ ଏଡିଓ ସୂଚନା ଦେଇଥିଲେ 7 ଦିନ ମଧ୍ୟରେ ଶିକ୍ଷକ ଯୋଗାଇ ଦେବା ପାଇଁ। ହେଲେ 14 ଦିନ ବିତି ଯାଇଥିଲେ ମଧ୍ୟ ଶିକ୍ଷକ ଯୋଗାଇ ଦେଇପାରିଲେ ନାହିଁ। ଆଜି ଛାତ୍ରଛାତ୍ରୀ, ଅଭିଭାବକ ଓ 5T SSG group ମାମାନେ ଯୋଗ ଦେଇ ଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ ଶିକ୍ଷକ ନ ଆସିଛନ୍ତି ସେ ପର୍ଯ୍ୟନ୍ତ ଧାରଣାରେ ବସିବାକୁ କହୁଛନ୍ତି। ଖୁବ୍ କମ୍ ଦିନ ମଧ୍ୟରେ ପରୀକ୍ଷା ଅଛି, ଉନ୍ନତମାନର ଶିକ୍ଷା ନାହିଁ, ପରୀକ୍ଷା କେମିତି ଦେବୁ କହିଛନ୍ତି ଛାତ୍ରଛାତ୍ରୀ। କାହିଁକି ଶିକ୍ଷକ ଦେବାରେ ଅବହେଳା କରୁଛନ୍ତି ଶିକ୍ଷାଧିକାରୀ, ଅଞ୍ଚଳରେ ମତ ପ୍ରକାଶ ଦେଇଛି। ଆଗାମୀ 7 ଦିନ ମଧ୍ୟରେ ଶିକ୍ଷକ ଯୋଗାଇ ନଦେଲେ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ଆଗରେ ଧାରଣା ଦେବେ ଅଭିଭାବକ ଓ ଏସ୍ଏସ୍ଜି ଗ୍ରୁପର ମାମାନେ। ଲକ୍ଷ୍ମୀପ୍ରସାଦରୁ ସୁବର୍ଣ୍ଣେଶ୍ୱର କର୍ଣ୍ଣଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।